ପ୍ରକୃତ ଉପବାସ। ପ୍ରକୃତ ଉପବାସ କହିଲେ ଆମେ କ'ଣ ବୁଝିଥାଉ? ଆଉ ଏହି ଉପବାସ ଯେଉଁ ବିଷୟ କାହା ନିମନ୍ତେ ଅଟେ, କେତେବେଳେ କରାଯାଇଥାଏ ଆଉ କାହିଁକି କରାଯାଇଥାଏ? ଆଜି ଅନେକ ବିଶ୍ୱାସୀମାନେ ସେମାନେ ପ୍ରକୃତ ଉପବାସର ପ୍ରକୃତ ଅର୍ଥ ବୁଝିପାରିନାହାନ୍ତି। ଆଜି ଅନେକ ବିଶ୍ୱାସୀମାନେ ସେମାନେ ଉପବାସ ବୋଲି ଘୋଷଣା କରୁଅଛନ୍ତି ଆଉ ସେମାନେ ଉପବାସ ରହୁଛି ବୋଲି କହୁଛନ୍ତି, କିନ୍ତୁ କେତେବେଳେ, କି ପ୍ରକାର, କାହିଁକି ସେମାନେ ଜାଣିପାରୁନାହାନ୍ତି। ତେବେ ଆମେ ଯଦି ଈଶ୍ୱରଙ୍କର ଜୀବନ୍ତ ବାକ୍ୟରେ ଯଦି ଦେଖିବା ଏହି ପ୍ରକୃତ ଉପବାସ ସମ୍ବନ୍ଧରେ ବା ବିଷୟରେ, ତାହେଲେ ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖିପାରିବା ଆଉ ପ୍ରକୃତ ଶିକ୍ଷା ଆମେ ଲାଭ କରିପାରିବା। ପୁଣି ସେଇ ଶିକ୍ଷା ପ୍ରକାରେ ଆମେ ଯଦି ଉପବାସ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କୁ ଅନୁଗ୍ରହ କରିବେ। ହଁ, ଏଭଳି ଏକ ବିଷୟ ସଂକ୍ଷିପ୍ତ ଭାବେ ମୁଁ ଯଦି ଆପଣମାନଙ୍କ ସମ୍ମୁଖରେ ଏହି ପ୍ରକୃତ ଉପବାସ ବିଷୟରେ ରଖିବା ପାଇଁ ଇଚ୍ଛା କରିବି, ତାହେଲେ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆଡ଼କୁ ଯିବା, ଯାହାକି ଆପଣମାନେ ଦେଖିପାରିବେ ଯିଶାଇୟଙ୍କ ଦ୍ୱାରା ଲିଖିତ। ଆଉ ସେଇ ପୁସ୍ତକ ଆପଣମାନେ ଯଦି 58 ବାହାର କରିବେ, ତାହେଲେ ସେଠାରେ ଆପଣ ଯଦି ପାଠ କରିବେ, ତାହେଲେ ପ୍ରକୃତ ଉପବାସ ସମ୍ବନ୍ଧୀୟ ବିଷୟକୁ ଲେଖାଯାଇଛି। ଆଉ ପ୍ରକୃତ ଉପବାସର ପ୍ରକୃତ ସତ୍ୟତା ବିଷୟ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିପାରିବା। ସେଠାରେ ଆମେ ଯଦି 3 ପଦରୁ ପଢ଼ିବା, ତାହେଲେ ଆମେ ଦେଖିବା, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପାଳନ କରି ଆଉ ପରମେଶ୍ୱର ନିକଟକୁ ଆସିବାକୁ ସନ୍ତୁଷ୍ଟ ହୁଅନ୍ତୁ, ସେମାନେ ଏହି ପ୍ରକାର କହନ୍ତି ବୋଲି ପ୍ରଭୁ କହନ୍ତି ତାଙ୍କର ବାକ୍ୟରେ, ଆମ୍ଭେମାନେ କାହିଁକି ଉପବାସ କରୁଅଛୁ ଆଉ ପ୍ରଭୁ ତୁମ୍ଭେ କ'ଣ ଦୃଷ୍ଟି କରୁନାହ ବୋଲି ସେମାନେ ପ୍ରଶ୍ନ ପଚାରନ୍ତି ପ୍ରଭୁଙ୍କୁ। ଆମମାନେ କାହିଁକି ଆପଣ ଆପଣ ପ୍ରାଣକୁ କ୍ଲେଶ ଦେଇଅଛୁ ଆଉ ତୁମ୍ଭେ କ'ଣ ପ୍ରଭୁ ମନୋଯୋଗ କରୁନାହ? ତେବେ ଏଠାରେ ଆମେ ଦେଖୁ ପ୍ରଭୁଙ୍କର ଉତ୍ତର, ଯେତେବେଳେ ସେମାନେ ଉପବାସ କରି ଆପଣ ପ୍ରାଣକୁ କ୍ଲେଶ ଦେଉଥିବା ବିଷୟ ଆଉ ପ୍ରଭୁଙ୍କୁ କହୁଅଛନ୍ତି ଯେ ପ୍ରଭୁ, ଆମେ ଉପବାସ କରୁଅଛୁ, କିନ୍ତୁ ତୁମ୍ଭେ ଆମ୍ଭ ପ୍ରତି ତୁମେ ଦୃଷ୍ଟି ବି କରୁନାହ ବୋଲି ଯେତେବେଳେ ପ୍ରଭୁଙ୍କୁ ପଚାରୁଅଛନ୍ତି, ଆଉ ସେଇ ସମୟରେ ଆମେ ଦେଖୁ ପ୍ରଭୁ ଉତ୍ତର ପ୍ରକାରେ ସେମାନଙ୍କୁ କହୁଥିବା ବିଷୟ। ଦେଖ, ପ୍ରଭୁ କହୁଅଛନ୍ତି, ଦେଖ, ତୁମ୍ଭେମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଅଛ ଆଉ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ। ପ୍ରଭୁଙ୍କର ଉତ୍ତର, ଯେଉଁମାନେ ଉପବାସ କରୁଅଛ, ଶୁଣ, ଯେଉଁମାନେ ଉପବାସ କରୁଅଛ, ତୁମେ କି ପ୍ରକାର ଉପବାସ କରୁଅଛ ତାହା ତୁମମାନଙ୍କୁ ମୁଁ ଜ୍ଞାତ କରାଉଛି, ଜଣାଇ ଦେଉଛି ବୋଲି ପ୍ରଭୁ କହନ୍ତି ସେମାନଙ୍କୁ। ଦେଖ, ତୁମେମାନେ ଉପବାସର ଦିନ ଆପଣାର ସୁଖ ଚେଷ୍ଟା କରୁଅଛ ଆଉ ଉପବାସ ଦିନ ବଳପୂର୍ବକ ସବୁ ପରିଶ୍ରମ କରୁଅଛ। ଉପବାସ ଦିନରେ ନିଜର ସୁଖ ଚେଷ୍ଟା କରି, ପରିଶ୍ରମ କରି ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବିଷୟ ପ୍ରଭୁ କହୁଅଛନ୍ତି। ଆଉ ସେମାନେ ଆଉ କି ପ୍ରକାର କରୁଅଛନ୍ତି ଉପବାସ କରୁଥିବା ଲୋକମାନେ, ସେମାନଙ୍କ ବିଷୟରେ ପ୍ରଭୁ ଆହୁରି କହନ୍ତି। ଆମେ ଯଦି 4 ପଦରୁ ଯଦି ତଳେ ଦେଖିବା, ତାହେଲେ ସେଠାରେ କହନ୍ତି, ତୁମେମାନେ ବିବାଦ ଓ କଳହ ନିମନ୍ତେ ଉପବାସ କରୁଅଛ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ପ୍ରଭୁ କହୁଛନ୍ତି ସେମାନଙ୍କୁ ଯେଉଁମାନେ ଉପବାସ କରୁଅଛନ୍ତି, ତୁମମାନଙ୍କର ରବ ଉର୍ଦ୍ଧ୍ୱରେ ଯେପରି ଶୁଣାଯିବ, ଏପରି ଉପବାସ ଆଜି ତୁମେମାନେ କରୁନାହଁ। ପ୍ରଭୁ କୁହନ୍ତି, ଯଦି ତୁମେ ଉପବାସ କରିବାର ଅଛି, ତାହେଲେ ଏଭଳି ଉପବାସ ତୁମେ କର, ଆଉ ଯେଉଁ ଉପବାସ ଦ୍ୱାରା ତୁମମାନଙ୍କ ରବ ଯେପରି ଉର୍ଦ୍ଧ୍ୱରେ ଶୁଣାଯିବ, ଏମିତି ଉପବାସ କରିବାର ଅଛି। କିନ୍ତୁ ତୁମେ ଏହି ପ୍ରକାର ମନ ନେଇ ଉପବାସର ପ୍ରକୃତ ଅର୍ଥ ଭାବେ ତୁମେ ଉପବାସ କରୁନାହଁ ବୋଲି ସେ ପ୍ରଭୁ କହୁଥିବା ବିଷୟ। ଆହୁରି ମଧ୍ୟ ପ୍ରଭୁ କି ପ୍ରକାର ଉପବାସ ଚାହାନ୍ତି, କେଉଁ ପ୍ରକାର ମନ ଆମମାନଙ୍କର ହେବାର ଅଛି, ଆମମାନଙ୍କର କେଉଁ ପ୍ରକାର ଜୀବନ ହେବାର ଅଛି ଉପବାସ ସମୟରେ, ଆଉ ଉପବାସକୁ କି ପ୍ରକାର ଆମେ ଗୁରୁତ୍ୱ ଦେବାର ଅଛି ଆମ ଜୀବନରେ, ଆଉ ସେଇ ବିଷୟରେ ପ୍ରଭୁ କହନ୍ତି, ଏହି ପ୍ରକାର ଉପବାସ ସେ ବୁଝିବାର ଅଛି ଯେ ମନୁଷ୍ୟର ଏହି ଉପବାସର ଦିନକୁ ଆପଣା ପ୍ରାଣକୁ କ୍ଲେଶ ଦେବା ନିମନ୍ତେ ସେଇଦିନ ନିଜର ପ୍ରାଣ କ୍ଲେଶ ଭୋଗ କରିବ। ଆଉ କ'ଣ ଏଥିପାଇଁ ମୁଁ ମନୋନୀତ କରିଅଛି କି ବୋଲି ପ୍ରଭୁ କହନ୍ତି। ଆଉ ନଳ ବୃକ୍ଷ ପରି ମସ୍ତକ ନୁଆଇବାର ବିଷୟ, ପୁଣି ଚଟ ବସ୍ତ୍ର ଓ ଭସ୍ମ ଆପଣା ତଳେ ବିଛାଇବାର ବିଷୟ, ଏହାକୁ କେବଳ ତୁମେ ଉପବାସ ଆଉ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହା କ'ଣ ଗ୍ରାହ୍ୟ ଦିନ ନୁହେଁ କି ବୋଲି କହିବ। ଆଉ ଏଇ ପ୍ରକାର ଭାବେ ତୁମେ ଉପବାସ ସମୟରେ କରୁଅଛ, ନିଜ ପ୍ରାଣକୁ ମଧ୍ୟ କ୍ଲେଶ ଦେଉଅଛ, ଆଉ ତୁମେ ନିଜ ମସ୍ତକକୁ ନୁଆଉଅଛ, ଚଟବସ୍ତ୍ର ବି ପରିଧାନ କରୁଅଛ, ଆଉ ଭସ୍ମରେ ମଧ୍ୟ ବସୁଅଛ। ଆଉ ଏହା ହିଁ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟେ ଗ୍ରାହ୍ୟ ଦିନ ବୋଲି ଉପବାସ କରୁଅଛ। କିନ୍ତୁ ପ୍ରକୃତରେ ପ୍ରଭୁ କହନ୍ତି, ଦୁଷ୍ଟତା ରୂପ ବନ୍ଧନ ଫିଟାଇ ଦେବାରେ, ମାନେ ଉପବାସର ମନୋଭାବ, ଉପବାସର ସମୟରେ ଏଭଳି ଚିନ୍ତାଧାରା, ଏଭଳି ହୃଦୟ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ କି ପ୍ରକାର ହେବାର ଅଛି, 6 ପଦରୁ ପ୍ରଭୁ ଶିଖାଉଛନ୍ତି ଉପବାସର ପ୍ରକୃତ ଅର୍ଥକୁ। ଦୁଷ୍ଟତା ରୂପ ବନ୍ଧନ ଫିଟାଇ ଦେବାର, ଜୁଆଳିର ବନ୍ଧନ ମୁକ୍ତ କରିବାର, ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରି ଛାଡ଼ିଦେବାର, ପୁଣି ପ୍ରତ୍ୟେକ ଜୁଆଳିକୁ ଭଗ୍ନ କରିବାର, କ୍ଷୁଧିତ ଲୋକକୁ ତୁମର ଖାଦ୍ୟ ବଣ୍ଟନ କରିବାର। ଦେଖନ୍ତୁ, ଏଠାରେ ପ୍ରଭୁ କହୁଅଛନ୍ତି, ଏଇସବୁ ବିଷୟ ତୁମମାନଙ୍କ ଜୀବନରେ ହେବା ଆବଶ୍ୟକ। କ୍ଷୁଧିତ ଲୋକକୁ ଖାଦ୍ୟ ବାଣ୍ଟିବା ନିମନ୍ତେ, ତାଡ଼ିତ ଦୁଃଖୀ ଲୋକକୁ ନିଜ ଗୃହକୁ ଆଣି ଆଶ୍ରୟ ଦେବା ନିମନ୍ତେ, ଆଉ ଯାହାକୁ ତୁମେ ଦେଖୁଛ ଉଲଗ୍ନ ଅଛି, ବସ୍ତ୍ରହୀନ ହେଇକି ଅଛି, ଉଲଙ୍ଗ ଅଛି, ଆଉ ତାହାକୁ ବସ୍ତ୍ର ପିନ୍ଧେଇବାର, ଆଉ ତୁମେ ନିଜକୁ ନ ଲୁଚାଅ ନିଜ ଲୋକମାନଙ୍କ ଠାରୁ। ଏହି ପ୍ରକାର ଉପବାସ ହିଁ ମୁଁ ଚାହୁଁଛି ତୁମମାନଙ୍କ ଜୀବନରେ ବୋଲି ପ୍ରଭୁ 7 ପଦରେ କହୁଅଛନ୍ତି। ଯଦି ଏହି ପ୍ରକାର ଉପବାସ କଲେ କ'ଣ ଲାଭ ହେବ, ସେ ବିଷୟ ବି ସେ କହୁଛନ୍ତି। ଏହା କଲେ ଅରୁଣ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ପାଇବ ଓ ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ, ପୁଣି ତୁମର ଧର୍ମ ତୁମର ଅଗ୍ରବର୍ତ୍ତୀ ହେବ, ସଦାପ୍ରଭୁଙ୍କର ପ୍ରତାପ ତୁମର ପଶ୍ଚାତବର୍ତ୍ତୀ ହେବ। ଓ ଏହା ହେଉଛି ପ୍ରଥମ ଉତ୍ତର। ଯଦି ଯେଉଁମାନେ ଉପବାସ କରି ଏହି ପ୍ରକାର ମନୋଭାବ ନେଇ ସେମାନଙ୍କର ଆତ୍ମିକ ଜୀବନ ଯଦି ଅତିବାହିତ ହେଉଛି, ତାହେଲେ ସେମାନେ ସେଇ ପ୍ରକାର ଯଦି କରିବେ, ତାହେଲେ ଅରୁଣ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ହେବ, ସୂର୍ଯ୍ୟ ତୁଲ୍ୟ ଆମମାନଙ୍କର ଦୀପ୍ତି ବା ଆଲୋକ ପ୍ରଚଳିତ ହେବ, ପ୍ରକାଶିତ ହେବ, ଆଉ ରୋଗ ମଧ୍ୟ ଶୀଘ୍ର ସୁସ୍ଥତା ଲାଭ କରିବ। ତେଣୁ ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ ବୋଲି ଆମେ ଦେଖୁଅଛୁ ପ୍ରିୟମାନେ। ଆଉ ପ୍ରଭୁ ଏହି ପ୍ରକାର ଭାବେ ଯଦି ଆମେ ଡାକିବା ପ୍ରଭୁଙ୍କୁ ଉପବାସ ସହିତ, ପ୍ରଭୁ ଉତ୍ତର ଦେବେ ବୋଲି କହୁଛନ୍ତି। ଆଉ ଯଦି ତୁମେ ଯେତେବେଳେ ଆଉ ଏଇସବୁ ବିଷୟକୁ ଧ୍ୟାନ ଦେବ ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଯଦି ତୁମର ମନ ଯେମିତିକି କ୍ଷୁଧିତ ମାନଙ୍କ ପ୍ରତି ତୁମର ପ୍ରାଣ ଆକର୍ଷିତ ହେବ ବୋଲି ପ୍ରଭୁ କହୁଛନ୍ତି। ଆଉ ପ୍ରଭୁ ଅନେକ ବିଷୟ କହୁଅଛନ୍ତି କରିବା ପାଇଁ। ସେ ପ୍ରକାର ଯଦି ଆମେ କରିବା, ତାହେଲେ ଆମମାନଙ୍କର ଆଶୀର୍ବାଦ ଅନ୍ଧକାର ବି ଦୀପ୍ତି ଉଦିତ ହେବ, ଆଉ ଆମମାନଙ୍କର ଅନ୍ଧକାର ମଧ୍ୟାହ୍ନ ସମୟ ହେବ ବୋଲି ପ୍ରଭୁ କହୁଅଛନ୍ତି। କି ଆଶ୍ଚର୍ଯ୍ୟ ବିଷୟ! ହଁ ପ୍ରିୟମାନେ, ପ୍ରଭୁ ଏହି ପ୍ରକାର ଚାହାନ୍ତି ଆମମାନଙ୍କ ଜୀବନରେ, ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ, ଆତ୍ମିକ ଜୀବନ ଯଦି ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ଉପବାସର ମନ ନେଇ ଯାଉଅଛୁ, ତାହେଲେ ଏହି ବାକ୍ୟ ସମୂହ ଆମମାନଙ୍କୁ ଉପକାର କରେ। ଏହା ତ ପୁରାତନ ନିୟମର ବିଷୟ। ଆଉ ଯଦି ଆମେ ନୂତନ ନିୟମରେ ପ୍ରଭୁ ଶିକ୍ଷା ଦେଇଥିବା ସେଇ ଉପବାସ ବିଷୟରେ ବା ପ୍ରକୃତ ଉପବାସର ଅର୍ଥ ଯଦି ଆମେ ବୁଝିବା, ତାହେଲେ ଆମେ ମାଥିଉ 6 ତାର 16 ପଦକୁ ଯଦି ଯିବା, 16, 17 ଏବଂ 18 ପଦ ଯଦି ଆମେ ପାଠ କରିବା, ସେଠାରେ ଲେଖାଯାଏ, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ତୁମମାନେ ଉପବାସ କରିବା ସମୟରେ ଆଉ ମୁଁ ଉପବାସ କରୁଛି ବୋଲି ଦେଖେଇ ହୁଅ ନାହିଁ। ନିଜର ମୁଖ ବା ମୁହଁକୁ ଆଉ ବିଷଣ୍ଣ ବଦନ କର ନାହିଁ ବୋଲି କହୁଛନ୍ତି। ପ୍ରିୟମାନେ, ପ୍ରଭୁ କହୁଛନ୍ତି ଯେ ତୁମେ ଉପବାସ କରିବା ସମୟରେ ତୁମର ମସ୍ତକରେ ତୈଳ ଲଗାଅ ଆଉ ତୁମର ମୁଖକୁ ପ୍ରକ୍ଷାଳନ କର, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ପ୍ରଭୁଙ୍କ ସାକ୍ଷାତରେ, ଅର୍ଥାତ୍ ଗୋପନରେ ଥିବା ଆମ ପିତାଙ୍କ ସାକ୍ଷାତରେ ଦେଖାଯିବା ଉତ୍ତମ ବୋଲି ସେ କହୁଅଛନ୍ତି। ଆଉ ଆମମାନଙ୍କର ପିତା ଯିଏକି ଗୋପନରେ ଦେଖନ୍ତି, ଆଉ ଗୋପନରେ ସେ ଆମମାନଙ୍କର ଉତ୍ତର ଦେବେ ବୋଲି। ତେଣୁକରି ପ୍ରିୟମାନେ, ଆସୁ ଆମମାନେ ଏହି ପ୍ରକାର ପ୍ରକୃତ ଉପବାସର ଅର୍ଥ ଜାଣି ପ୍ରକୃତ ଉପବାସ ଆମେ କରିବା ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ପ୍ରଭୁଙ୍କର ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା, ବାକ୍ୟର ସତ୍ୟତାରେ ନିଜ ଜୀବନକୁ ଅତିବାହିତ କରିବା ଆଉ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ।